Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଚିକେନ୍ ବିରିୟାନୀର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବିନା ଟମାଟର ଆଉ ବିନା ବଟା ମସଲାରେ ତିଆରି କରିଛି। ତ ଟମାଟର ବହୁତ ରେଟ୍ ଅଛି, ତ ଆପଣମାନେ ଏହିପରି ବିରିୟାନୀ ବିନା ଟମାଟରରେ ତିଆରି କରିବେ। ଚିକେନ୍ ବିରିୟାନୀ ମୁଁ ଏଠି ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଅଧ କିଲୋ ଚିକେନ୍ ନେଇଛି, ଟିକେ ବଡ଼ ସାଇଜ୍ର ପିସ୍ ନେଇଛି। ଅଧ କିଲୋ ଚିକେନ୍କୁ ଧୋଇକି ସଫା କରି ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଧନିଆ ପାଉଡ଼ର ଓ ଅଧା କପ୍ ଦହି, ଅନୁସାରେ ଲୁଣ, ଅଧା ଚାମଚ ବିରିୟାନୀ ମସଲା ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଗୋଟେ ଛୋଟ ଚାମଚ ଖେବଡ଼ା ୱାଟର ପକାଇ ନେବା। ଏଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଓ 3-4 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଭଲ କରି ୟାକୁ ଗୋଳାଇ ନେବା, ଯେମିତି ସବୁ ଚିକେନ୍ ପିସ୍ରେ ଏଇଟା ଲାଗିଯାଇଥିବ। ଏବେ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଅଧଘଣ୍ଟା ଏବେ ହୋଇଗଲାଣି। ଏବେ ମୋର ତେଲ ଏଠି ଗରମ କରିନେଇଛି ୟାକୁ ଫ୍ରାଏ କରିବା ପାଇଁ ଚିକେନକୁ। ଏବେ ଦେଖନ୍ତୁ, ଚିକେନ୍ ପିସ୍ କି ତେଲରେ, ତେଲ ଗରମ ହୋଇଗଲାଣି। ଏବେ ପିସ୍ ବି ମ୍ୟାରିନେଟ୍ ହୋଇଗଲାଣି। ଆକୁ ଏବେ ଛାଣିବା ପାଇଁ ରଖିନେବା। ଆକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଚିକେନକୁ ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏବେ ମୋର ଚିକେନ୍ ହେଇଗଲାଣି। ଏବେ ଆକୁ କାଢ଼ି ନେଲିଣି। ସେମ୍ କରେଇରେ ଆମେ ପିଆଜକୁ ପତଳା ପତଳା କରି, ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ଟିକେ ଅଧିକା ପିଆଜ କ୍ୱାଣ୍ଟିଟି ମୁଁ ଏଠି ନେଇଛି, ଚାରିଟି ପାଞ୍ଚଟି ପିଆଜ ଏଠି କାଟି ନେଇଛି। ଦେଖନ୍ତୁ, ଆକୁ ଏବେ ପକାଇ ନେବା। ଆକୁ ଏବେ ଭଲ କରି ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏପରି ଭାବରେ ଭଲ କରି ଦେଖନ୍ତୁ, ଆମ ପିଆଜ ଏବେ ହାଲକା ଭାଜି ହୋଇଗଲାଣି। ଏବେ ଏଥିରୁ ଅଧା ପିଆଜ ମୁଁ କାଢ଼ି ନେବି। ବାକି ପିଆଜକୁ, ଅଧା ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ତାପରେ ଦେଖନ୍ତୁ, ଏଇଠି ଆଳୁ ମୁଁ ତିନିଟି ଆଳୁକୁ ଦୁଇ ଦୁଇ ଫାଳ କରି କାଟି ନେଇଛି, ଚୋପା ଛଡ଼େଇ ନେଇଛି। ଏଇଠି ଦେଖନ୍ତୁ, ଏତିକି ପିଆଜ ମୁଁ କାଢ଼ି ନେବି। ଆଉ ଏତିକି ଅଧା ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଆମେ ଫ୍ରାଏ କରିବା। ଏବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ରଖିଥିବା ପିଆଜକୁ, ଯେଉଁ କାଢ଼ି ରଖିଥିବା ପିଆଜକୁ ପୁଣି ପ୍ୟାନ୍ରେ ପକାଇ ନେବା। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଅଦା ରସୁଣ ବାଟିକି ଏଠି ଆଡ଼୍ କରିପାରିବେ। ଆକୁ ଭଲ କରି ଗୋଳାଇ ନେବା। ଏଥିରେ ଅଧା ଗ୍ଲାସ୍ ଭଳି ପାଣି ଦେଇ ନେବା। ପାଣିରେ ଏଇଟା ଫୁଟିବାକୁ ଛାଡ଼ିଦେବା। ଆମର ମସଲା ପାଣି ଭଲକରି ଫୁଟିଗଲାଣି। ଏଥିରେ କିଛି ବଟା ମସଲା ମୁଁ ୟୁଜ୍ କରିନି, ଖାଲି ପିଆଜ ଅଦା ରସୁଣ ପେଷ୍ଟରେ ମୁଁ ବିରିୟାନୀଟି ତିଆରି କରିବି। ଏଥିରେ ଦେଖନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ଓ ଏଠି ଦେଗି ଲାଲ ମିର୍ଚ ଯେଉଁଟା ମୁଁ ସେଇଟା ଆଡ଼୍ କରିଛି। ଗୋଟେ ଚାମଚ ଆଡ଼୍ କରିବା, ଏଥିରେ ବେଶୀ ରାଗ ନଥାଏ ସେଥିପାଇଁ। ଆଉ ଏଠି ଅଧା ଚାମଚ ଧଣିଆ ପାଉଡ଼ର। ଏ ଗ୍ରେଭିରେ ସବୁକୁ ଆଡ଼୍ କରିନେବା। ଆକୁ ଭଲ କରି ଗୋଳାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ମସଲାଟି ଭଲକି ଫୁଟିଲାଣି। ଏବେ ଏଥିରେ ଆଳୁକୁ ଯେଉଁ କାଟି ରଖିଥିବା ସେ ଆଳୁକୁ ଆଡ଼୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଆକୁ ଢାଙ୍କିକି ଗ୍ୟାସ୍କୁ ସିମ୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି, ତ ଆଳୁକୁ ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, ମୋର ଏଠି ଆଳୁ ଭଲ କରି ଗୋଟେ ଫାଳ ସିଝିଗଲାଣି। ଆକୁ ପୁଣି ପଲଟେଇ ନେବା, ଆରପଟ ବି ସିଝେଇ ନେବା। ଏଠି ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ସିଝାଇ ଏବେ ଆଳୁ ଆମର ସିଝିଗଲାଣି। ଏବେ ଆଳୁକୁ କାଢ଼ି ନେବା। ସେମ୍ ଗ୍ରେଭିରେ ଦେଖନ୍ତୁ, ଆପଣଙ୍କର ଗ୍ରେଭି ଯଦି ଥିବ, ନାହିଁ ତ ବେଳେବେଳେ ଶୁଖିଯାଏ ବି ଗ୍ରେଭି ଯଦି ଅଛି। ଏବେ ଦେଖନ୍ତୁ, ମୋର ଗ୍ରେଭି ଏଠି ଅଛି। ଏଥିରେ ଏତିକି ଗ୍ରେଭିରେ ମୁଁ ଦହି ଆଡ଼୍ କରିନେବି। ଅଧା କପ୍ ଦହି ଏଠି ମୁଁ ଆଡ଼୍ କରିଛି, ଗୋଟେ ବଡ଼ ଚାମଚରେ ଚାମଚ ଦହି। ଆକୁ ଭଲ କରି ଫେଣ୍ଟିକି ଆଡ଼୍ କରିବେ, ନାଇଁ ତ ଆପଣ ସେଇ ପ୍ୟାନ୍ରେ ବି ଭଲ କରି ଫେଣ୍ଟି ପାରିବେ। ଦେଖନ୍ତୁ, ଏପରି ଭାବରେ ଏଇଟା ଭଲ କରି ଫେଣ୍ଟି ହୋଇଗଲେ ଏଥିରେ ଯେଉଁ ଚିକେନ୍ ପିସ୍ କି ଆମେ ଭାଜିକି ରଖିଥିବା, ଛାଣିକି ଫ୍ରାଏ କରିକି, ସେ ଚିକେନ୍ ପିସ୍ କି ପକାଇ ନେବା। ପକାଇ ନେଇ ଆକୁ ଢାଙ୍କିକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର କରି ରେଡ଼ି ଅଛି। ବେଶୀ ଏଠି ଗ୍ରେଭି ନାହିଁ, ହାଲକା ଗ୍ରେଭି ଅଛି। ଏଇଟା ଚିକେନଟା ଏଠି 75% ସିଝି ଯାଇଛି। ଆଳୁ ବି ମୋର 75% ସିଝିକି ଅଛି। ଏବେ ଆମେ ଭାତ ପ୍ରିପାରେସନ୍ କରିବା। ମୁଁ ଏଠି ବିରିୟାନୀ ରାଇସ୍ ଗୋଟେ କପ୍ ନେଇଛି, ଛୋଟ କପ୍ରେ ଗୋଟେ କପ୍ ବିରିୟାନୀ ରାଇସ୍ ନେଇଛି। ଦେଖନ୍ତୁ, ଏଠି ଲଙ୍ଗ ରେଡ୍ ବିରିୟାନୀ ରାଇସ୍ ଏଇଟା। ଏବେ ଧୋଇକି ଭଲ କରି ସଫା କରିନେଇଛି। ଏଠି ଦେଖନ୍ତୁ, ବଡ଼ ଡିସ୍ରେ ପାଣି ଗରମ କରିନେବା। ଗରମ ପାଣିରେ ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, 2ଟା ଷ୍ଟାର ଫୁଲ, ଗୋଟେ ଗୁଜୁରାତି, ଅଳ୍ପ ଗୋଲମରିଚ ଆଉ ଚାରିଟି ଲବଙ୍ଗ, ୟାକୁ ସବୁ ମୁଁ ପାଣିରେ ଆଡ଼୍ କରିନେବି। ଦେଖନ୍ତୁ, ପାଣି ଏଠି ଫୁଟିବାକୁ ଲାଗିଲାଣି। ପାଣିରେ ସବୁ ମସଲା, ଖଡ଼ା ମସଲାକୁ ଆଡ଼୍ କରିନେବା। ଏଥିରେ ଭାତର ବହୁତ ଭଲ ସ୍ମେଲ୍ ଆସିଥାଏ, ବହୁତ ବାସ୍ନା ଆସିଥାଏ ଭାତର, ସେଥିପାଇଁ ଏଇଟା ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ୟା ପରେ ଏଥିରେ ଅଧା ଚାମଚ ଘିଅ ଆଡ଼୍ କରିନେବା।
ଘିଅରେ ବହୁତ ଭଲ ବାସ୍ନା ଆସିଥାଏ ବିରିୟାନୀର। ଘିଅ ଆଡ଼୍ କରି ନେବା ଆଉ ଏଥିରେ ପୋଦିନା ପତ୍ରକୁ ଛୋଟ କରି କାଟିକି ଗୋଟେ ଚାମଚ ପକାଇ ନେବା। ପାଣିକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋର ପାଣି ଭଲ କରି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଧୋଇକି ରଖିଥିବା ବିରିୟାନୀ ରାଇସ୍କି ଆଡ଼୍ କରିନେବା ଓ ଗ୍ୟାସ୍କୁ ଫୁଲ୍ କରି ଫୁଟିବା ପାଇଁ ଛାଡ଼ିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ୟାକୁ ଭଲ କରି ଗୋଳାଇ ନେବା। ଏମିତି ଝାଞ୍ଜରା ଇଏରେ ଗୋଳେଇଲେ ଏଇଟା ଭଲ ଗୋଳେଇ ହେଇଥାଏ, ନାଇଁ ତ ଆପଣ ଚଟୁରେ ବି ଏଇଟା ଗୋଳେଇ ପାରିବେ। ଏବେ ଦେଖନ୍ତୁ, ମୋର ଭାତ ହାଲକା ହାଲକା ଫିଟି ଆସିଲାଣି। ଏଇଟା ଭାତଟା ବି ମୋର 75% ହେବ। ଯେହେତୁ ମୁଁ ଏଇଟା ଦମ୍ ଲଗେଇବି, ସେଥିପାଇଁ ସବୁ 75% ଭଳିଆ ସବୁ ଜିନିଷ ମୁଁ ସିଝେଇକି ରଖିଛି। ତ ଭାତ ବି ମୁଁ 75% ଭଳିଆ ହିଁ କରିବି। ଆପଣ ଚାହିଁଲେ ଏବେ ଏଇ ଟାଇମ୍ରେ ଆପଣ ଖରା ମସଲା ଏଇ ଯେଉଁ ଯଦି ଆପଣଙ୍କୁ ଭଲ ନ ଲାଗେ, ତେବେ ଆପଣ କାଢ଼ି ଦେଇପାରିବେ, ତେଜପତ୍ର, ଡାଲଚିନି ହରିକା। ନାଇଁ ତ ଆପଣଙ୍କୁ ଯଦି ଭଲ ଲାଗେ ଟେଷ୍ଟ, ତାହେଲେ ଆପଣ ଏଇଟା ତା ଦେହରେ ରଖିବେ। ଏବେ ଦେଖନ୍ତୁ, ମୋର ଭାତ ରେଡ଼ି ହୋଇଗଲାଣି। 75% ଭାତ ଏଠି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଝାଞ୍ଜରାରେ ଭାତକୁ ଛାଣି ନେବି। ଝାଞ୍ଜରାରେ ଭାତଟା ଛାଣିଲେ ତାର ପେଜ ଯାହା ଲାଗିଥିବ ସେଇଟା ଗଳିଯାଏ, ଗଳିପଡ଼େ ତଳକୁ ଆଉ ଭାତଟା ଗୋଟି ଗୋଟି ହୋଇ ଆମର ରହିଥାଏ। ଆମର ଗୋଟି ଗୋଟି ଭାତ ବିରିୟାନୀ ପାଇଁ ଦରକାର, ସେଥିପାଇଁକା ଏଇଟା ଝାଞ୍ଜରାରେ ଛାଣିଲେ ପେଜ ସବୁ ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଏବେ ଏଇଟା ଛାଣି ନେଲିଣି। ଏବେ ଭାତକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାତ ଥଣ୍ଡା ହେଉଥିବା ଟାଇମ୍ରେ ଏଠି ଦେଖନ୍ତୁ, ମୁଁ ଧଣିଆ ପତ୍ର ଆଉ ପୋଦିନା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଦମ୍ ଦବେଇବା ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏଠି କୁକର୍ ତଳେ ଗୋଟେ ଚାମଚ ରିଫାଇନ୍ ଦେଇ ନେଇଛି। ସେଥିରେ ଏବେ ଭାତକୁ ପକାଇ ନେବା। ତା ଉପରେ ଅଳ୍ପ ଧଣିଆ ପୋଦିନା ପତ୍ରକୁ ପକାଇ ନେବା। ଆଉ ଉପରେ ଏବେ ଚିକେନକୁ ଦେଇ ନେବା। ଚିକେନ ପିସ୍କି ଦେଇ ସାରିଲା ପରେ ଗ୍ରେଭିକୁ, ତାପରେ ଆମେ ଏଠି ଆଳୁକୁ ଦେଇ ନେବା। ଆଳୁକୁ ଦେଇ ତାପରେ ଅଳ୍ପ ଧଣିଆ ପୋଦିନା ପତ୍ରକୁ ଆଡ଼୍ କରିନେବା। ଏବେ ଉପରେ ବିରିୟାନୀ ମସଲାକୁ ପକାଇ ନେବା। ଅଧା ଚାମଚ ବିରିୟାନୀ ମସଲା ମୁଁ ଏଠି ଆଡ଼୍ କରିନେଇଛି। ତା ଉପରେ ଅଳ୍ପ ଗୋଟେ ଛୋଟ ଚାମଚ ଖେବରା ୱାଟର୍ ପକାଇ ନେବା ଓ ତା ଉପରେ ସେମ୍ ପ୍ରୋସେସ୍ରେ ପୁଣି ଭାତ ଦେଇନେବା। ଭାତ ଉପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ ଯେଉଁ ରଖିଛେ ଧଣିଆ ପୋଦିନା ପତ୍ରକୁ କାଟିକି ପକାଇ ନେବା ଓ ସେମ୍ ପ୍ରୋସେସ୍ରେ ପୁଣି ଚିକେନକୁ ଦେଇନେବା। ଚିକେନ ଯେମିତି ଆମେ ପୂର୍ବ ତଳ ପ୍ରୋସେସ୍ କଲେ, ସେମିତି ଏଇଟା ଲେୟାର ବିରିୟାନୀ ହେବ। ତ ଲେୟାର ଲେୟାର କରିକି ଆପଣ ଚାହିଁଲେ ଯେତେ କ୍ୱାଣ୍ଟିଟିର ଆପଣ କରିବେ, 3 ଲେୟାର, 4 ଲେୟାର ବି କରିପାରିବେ କୁକର୍ରେ। ମୁଁ ଏଇଟା କୁକର୍ରେ କରୁଛି, ଆପଣ ହାଣ୍ଡିରେ, ଡିସ୍ରେ ବି ଏଇଟା ତିଆରି କରିପାରିବେ। ତାକୁ ସବୁ ଦେଇ ତା ଉପରକୁ ପୁଣି ସେମ୍ ପ୍ରୋସେସ୍ରେ ବିରିୟାନୀ ମସଲାକୁ ଦେଇ ନେବା। ପୁଣି ତାପରେ ଆଉ ଗୋଟେ ଲେୟାର ରାଇସ୍ ଦେଇ ନେବା। ସବା ଉପର ଲେୟାର ଲେୟାର ରାଇସ୍ ଯେତେବେଳେ ଆପଣ ଦେବେ, ସେତେବେଳେ ଆପଣ ଯେଉଁ ଚିକେନର ଗ୍ରେଭି ଥିବ, ତାକୁ ଏଇଥିରେ ଆଡ଼୍ କରିନେବେ। ଅଳ୍ପ ଗ୍ରେଭି ଦେବେ, କାହିଁକିନା ଏଇଟା ସବୁ ସିଝା ଜିନିଷ, ଅଳ୍ପ ଗ୍ରେଭି। ଏଥିରେ ଯେତିକି ମୋର ଗ୍ରେଭି ବଳିଥିଲା, ମୁଁ ସେ ଗ୍ରେଭିଟାକୁ ଏଥିରେ ଆଡ଼୍ କରି ନେଇଛି। ଉପରେ ଅଳ୍ପ ଧଣିଆ ପୋଦିନା ପତ୍ର ଆଡ଼୍ କରି ନେଇଛି। ଏଠି ଦେଖନ୍ତୁ, ଏଇ ପିଆଜ ଯେଉଁ ମୁଁ କାଢ଼ିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ନେଇଥିଲି, ଏଇଟା ପୁରା କ୍ରସ୍ ବା ହେଇଯିବ ବି ହାତରେ। ସେ ପିଆଜଟାକୁ ଆଡ଼୍ କରିନେବେ। ଏଇଟା ବହୁତ ଟେଷ୍ଟ ଲାଗେ ବିରିୟାନୀରେ। ସେ ପିଆଜଟାକୁ ଏଠି ଆଡ଼୍ କରି ନେଇଛି। ୟା ପରେ ହାଲକା ଖେବରା ୱାଟର୍ ଆଡ଼୍ କରି ନେବା। ଆପଣ ଚାହିଁଲେ ଏଥିରେ ଫ୍ରୁଟ୍ କଲର୍ ଆଡ଼୍ କରିପାରିବେ, ସେଇଟା ଅପସନାଲ୍ ଅଛି। କାଜୁ କିସମିସ୍ ବି ଏଥିରେ ଆଡ଼୍ କରିବେ, ସେଇଟା ବି ବହୁତ ଟେଷ୍ଟ ଲାଗେ। ଉପରେ ଗୋଟେ ଚାମଚ ଘିଅ ଦେଇ ନେବା। ଏବେ ୟାକୁ ଦମରେ ନେବାକୁ ଛାଡ଼ି କାଢ଼ି ସିମ୍ରେ ଦମରେ 15 ମିନିଟ୍ ପାଇଁ ବସାଇ ନେବା। ମୋର 15 ମିନିଟ୍ ହୋଇଗଲାଣି। ଏବେ ୟାକୁ ଥଣ୍ଡା କରି ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ହାଲକା ଆକୁ କାଢ଼ୁଛି। ଦେଖନ୍ତୁ, ଏଠି ମୁଁ ଭାତ ଆପଣଙ୍କୁ ଦେଖାଉଛି। ମୋ ରାଇସ୍ ପୁରା ଦେଖନ୍ତୁ ଗୋଟି ଗୋଟି ହେଇଛି, ଆଳୁ ବି ସବୁ ସିଝି ଯାଇଛି। ଏବେ ମୁଁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ, ଏଠି ବିନା ଟମାଟର, ବିନା ମସଲା, ବଟା ମସଲାରେ ଏଠି କିପରି ଭାବରେ ବହୁତ ଟେଷ୍ଟି ବିରିୟାନୀ ତିଆରି ହେଇକି ରେଡ଼ି ହୋଇଗଲା। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।